ନବୀନଙ୍କ ନୂଆ କ୍ୟାବିନେଟ୍, ବ୍ରିଟିଶ ମଡେଲକୁ ନକଲ କଲେ ନବୀନ। ବିଭିନ୍ନ ବିଭାଗ ଉପରେ ନଜର ରଖିବାକୁ ବିଜେଡି ବିଧାୟକଙ୍କୁ ବାଣ୍ଟିଲେ ଦାୟିତ୍ୱ। ଗଠନ ହେଲା ନବୀନଙ୍କ ଛାୟା କ୍ୟାବିନେଟ୍। ବିଧାନସଭାରେ ଦୃଢ଼ ଓ ସକ୍ରିୟ ବିରୋଧୀ ଦଳ ଦାୟିତ୍ୱ ତୁଲାଇବ ବିଜେଡି। ରାଜ୍ୟର ସ୍ୱାର୍ଥ ପାଇଁ ବିଧାନସଭାରେ ଦୃଢ଼ ଓ ସକ୍ରିୟ ବିରୋଧୀ ଦଳ ଦାୟିତ୍ୱ ତୁଲାଇବ ବିଜୁ ଜନତା ଦଳ। ଏନେଇ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ନିଜର ବିଧାୟକମାନଙ୍କୁ ଦାୟିତ୍ୱ ବଣ୍ଟନ କରିଛନ୍ତି। ବିଧାନସଭାରେ ମୌସୁମୀ ଅଧିବେଶନ ପୂର୍ବରୁ ସରକାରଙ୍କ ବିଭିନ୍ନ ବିଭାଗ ଉପରେ ନଜର ରଖିବାକୁ ବିଧାୟକମାନଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି। ଦର୍ଶକ ବନ୍ଧୁ, ବିଜେଡି ଶାସନର ସବୁ ମଡେଲକୁ ଓଡ଼ିଶାବାସୀ ବିଫଳ କରି ଦଳକୁ କ୍ଷମତାଚ୍ୟୁତ କରିବା ପରେ ଛାୟା କ୍ୟାବିନେଟ୍ ଘୋଷଣା କରିଛନ୍ତି ବିଜେଡି ନେତୃତ୍ୱ। ଛାୟା କ୍ୟାବିନେଟ୍ର ବ୍ରିଟିଶ ମଡେଲକୁ ନକଲ କରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦସ୍ତଖତରେ ଦଳର 50 ଜଣ ବିଧାୟକଙ୍କୁ ବିଭିନ୍ନ ବିଭାଗ ବଣ୍ଟନ ହେବା ପରେ ପରୋକ୍ଷରେ ଦଳରେ ଚାପି ହୋଇ ରହିଥିବା ଅସନ୍ତୋଷକୁ ଉଗ୍ର ରୂପ ହେବାର ଆଶଙ୍କା ବଢ଼ାଇ ଦେଇଛି। ରାଜନୀତିରୁ ସନ୍ନ୍ୟାସ ନେଇଥିବା ଭିକେ ପାଣ୍ଡିଆନ ଏବେ ବି ଛାୟା ନବୀନ ସାଜି ଏହି ଛାୟା କ୍ୟାବିନେଟ୍ ଗଠନ କରିଛନ୍ତି, ଯେଉଁଥିରେ ବିଜେଡି ସୁପ୍ରିମୋଙ୍କ ଭୂମିକାକୁ ହାଇଜାକ୍ କରାଯାଇଥିବା ଜଳଜଳ ହୋଇ ଜଣାପଡ଼ୁଛି। ପୁଳାପୁଳା ଦୁର୍ନୀତି ମାମଲାରୁ ନିଜକୁ ସୁରକ୍ଷିତ ରଖିବା, ନବନିର୍ବାଚିତ ବିଧାୟକମାନଙ୍କୁ ତୁଷ୍ଟୀକରଣ ଓ ବରିଷ୍ଠ ନେତାମାନଙ୍କ ମୁହଁରେ ତୁଣ୍ଡି ଲଗାଇବାକୁ ପାଣ୍ଡିଆନ ଏଭଳି ଗୋଟି ଚାଳନା କରିଥିବା ଜଣାପଡ଼ିଛି। ତେବେ ବିଜେଡି ଓ ନବୀନଙ୍କ ଉପରେ ପାଣ୍ଡିଆନ ଓ ତାଙ୍କ ଟିମ୍ ଛାଇ ନ ହଟିବା ପର୍ଯ୍ୟନ୍ତ ଦଳ ଯାହା ବି ମଡେଲ ଆଣିବ ତାହା ସଫଳ ହୋଇପାରିବ ନାହିଁ କିମ୍ବା ଦଳୀୟ ନେତାମାନେ ତାକୁ କାର୍ଯ୍ୟକାରୀ କରିବାକୁ ଆନ୍ତରିକତା ଦେଖାଇବେ ନାହିଁ ବୋଲି ରାଜନୀତି ବିଶେଷଜ୍ଞମାନେ ମତ ଦେଇଛନ୍ତି। ବିଜେଡି ସୂତ୍ର ଅନୁସାରେ ନବୀନ ନିବାସରେ ଗତ 3-4 ଦିନ ଧରି ଦଳର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନ, ନବୀନଙ୍କ ରାଜନୀତିକ ସଚିବ ସଂତୃପ୍ତ ମିଶ୍ର ଓ ପାଣ୍ଡିଆନଙ୍କ କ୍ରୀତଦାସ ପ୍ରଣବ ପ୍ରକାଶ ଦାସ ଘନ ଘନ ବୈଠକ କରି ଏହି ବ୍ରିଟିଶ ମଡେଲର ଛାୟା କ୍ୟାବିନେଟ୍ ଓ ସାଂଗଠନିକ କମିଟିକୁ ଚୂଡ଼ାନ୍ତ କରିଥିବା ଜଣାପଡ଼ିଛି। ଦଳର କୌଣସି ବରିଷ୍ଠ ନେତା କିମ୍ବା ବିଧାୟକଙ୍କ ସହ ବିଚାର ବିମର୍ଶ ନ କରି ନବୀନଙ୍କ ନାଁରେ ଏହି ତିନି ଜଣ ଏଭଳି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ତେବେ ଘୋଷିତ ଛାୟା କ୍ୟାବିନେଟ୍ରେ ଦଳର ସମସ୍ତ ବିଧାୟକଙ୍କୁ ବିଭାଗ ଆବଣ୍ଟିତ ହୋଇଥିଲେ ମଧ୍ୟ ଏହି ଛାୟା କ୍ୟାବିନେଟ୍ର ମୁଖ୍ୟ କିଏ ଓ ସେମାନଙ୍କ କାର୍ଯ୍ୟକୁ କିଏ କେଉଁ ସ୍ତରରେ ତଦାରଖ କରିବ ତାହା ଜଣାପଡ଼ିନି। ଏପରିକି ରାଜନୀତିର ର ଅକ୍ଷର ବୁଝିନଥିବା କର୍ପୋରେଟ୍ ଜଗତରୁ ଆସିଥିବା ସଂତୃପ୍ତ ମିଶ୍ରଙ୍କ ମାଧ୍ୟମରେ ଦଳୀୟ ବିଧାୟକ ଓ ବରିଷ୍ଠ ନେତାମାନଙ୍କୁ ନିୟନ୍ତ୍ରଣରେ ରଖିବା ପାଇଁ ନବୀନଙ୍କ ଛାୟା ସାଜି ପାଣ୍ଡିଆନ ଏବେ ରଣନୀତି କରୁଛନ୍ତି। ନବୀନଙ୍କ ନାଁରେ ବିଜେଡି ଶାସନ କାଳରେ ଛାୟା ମୁଖ୍ୟମନ୍ତ୍ରୀ ଭୂମିକାରେ ଥିବା ପାଣ୍ଡିଆନ ଏବେ ଛାୟା ବିରୋଧୀ ଦଳ ନେତା ହେବାକୁ ଅପଚେଷ୍ଟା ଆରମ୍ଭ କରିଛନ୍ତି, ଯେଉଁଥିରେ ତାଙ୍କୁ ତାଙ୍କର କ୍ରୀତଦାସ ପ୍ରଣବ ପ୍ରକାଶ ଦାସ ଓ ରାଜନୀତିକ ଅନଭିଜ୍ଞ ସଂତୃପ୍ତ ମିଶ୍ର ପୁରୁଖା ସାଜିଛନ୍ତି, ଅର୍ଥାତ୍ ତାଙ୍କୁ ସାହାଯ୍ୟ କରୁଛନ୍ତି। ବିଜେଡି ଶାସନ କାଳରେ 5T ପ୍ରଶାସନିକ ମଡେଲ ଆଳରେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଧୂଳିସାତ କରିବା ସହ ସମସ୍ତ କ୍ଷମତାକୁ ଏକା ଉପଭୋଗ କରିବାର ପରିଣାମ ବିଜେଡିକୁ ନିର୍ବାଚନୀ ବିପର୍ଯ୍ୟୟ ଆକାରରେ ଭୋଗିବାକୁ ପଡ଼ିଥିଲା ମଧ୍ୟ ନବୀନ କିମ୍ବା ପାଣ୍ଡିଆନଙ୍କ ଏପର୍ଯ୍ୟନ୍ତ ଚେତା ପଶିନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।